ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ CGL ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯେପରି CGLରେ ବହୁତ ସାରା ପୋଷ୍ଟ ରହିଛି ଯେ Combined Graduation Level Recruitment Examination କରାଯିବ 2023 ମସିହାରେ, ଯେଉଁଟାକି କଣ୍ଡକ୍ଟ କରିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ଏବଂ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେଉଛି ନା ଅକ୍ଟୋବର 14 ତାରିଖରେ ଏବଂ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟର କରିବାର ଲାଷ୍ଟ ଡେଟ୍ ରହିବ କେବେ ନା ନଭେମ୍ବର 11 ତାରିଖ। ଏଇ ଡେଟ୍ ମଧ୍ୟରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଯଦି ନଭେମ୍ବର 11 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ୍ କରିଥିବେ, ତେବେ ନଭେମ୍ବର 14 ତାରିଖ ସୁଦ୍ଧା ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। ନଭେମ୍ବର 14ରୁ, ଯେଉଁଟାକି ଆପଣଙ୍କର ନଭେମ୍ବର 14ରୁ ଆପଣଙ୍କର ରହିବ ଲାଷ୍ଟ ଡେଟ୍ ଏବଂ ଏହା ସହିତ ଅକ୍ଟୋବର 14 ତାରିଖରୁ ଆପଣଙ୍କର ଯେଉଁଟାକି ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଯଦି କୌଣସି ଆପ୍ଲିକେସନ୍ ଫର୍ମରେ ଭୁଲ ରହିଯାଏ, ତାକୁ ଆପଣ କରେକ୍ସନ୍ ବା ଏଡ଼ିଟିଂ କରିପାରିବେ, ଯେଉଁଟାକି ଆପଣଙ୍କର ଅକ୍ଟୋବର 14ରୁ ଆପଣଙ୍କର ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ। ଏବଂ ଏଥିରେ ବହୁତ ସାରା ପୋଷ୍ଟ ରହିଛି, ଆପଣଙ୍କର ଅଡ଼ିଟର ରହିଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ରେଭିନ୍ୟୁ, ଯେଉଁଟାକି ବୋର୍ଡ଼ ଅଫ୍ ରେଭିନ୍ୟୁ କଟକରେ କିଛି ପୋଷ୍ଟ ରହିଛି, Director of Higher Secondary Auditor post ରହିଛି ଏବଂ ଏମିତି ବହୁତ ସାରା ଗ୍ରୁପ୍ ବି ପୋଷ୍ଟ ରହିଛି, ଗ୍ରୁପ୍ ସି ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ। ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ଏଥିରେ କେତୋଟି ରହିଛି ନା ଆପଣଙ୍କର 495ଟି ପୋଷ୍ଟ ରହିଛି। ଏଥିମଧ୍ୟରୁ ଆପଣଙ୍କର 152ଟି ଆପଣଙ୍କର ରହିଛି କେଉଁମାନଙ୍କ ପାଇଁ ନା ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ରିଜର୍ଭ ପାଇଁ। ଏବଂ ଏହା ସହିତ ଆପଣଙ୍କର ବିଭିନ୍ନ category wise SC, ST, SEBC ଏବଂ ଏହା ସହିତ ଆପଣଙ୍କର ସମସ୍ତ କ୍ୟାଟାଗୋରୀ ପାଇଁ ରହିଛି। ଦେନ୍ ଆପଣଙ୍କର କ'ଣ ନା ଏକ୍ଜାମିନେସନ୍ କରାଯିବ। ଏକ୍ଜାମିନେସନ୍ ଅନୁସାରେ ଆପଣଙ୍କର ଯେଉଁ CBRE ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି ନର୍ମାଲାଇଜେସନ୍ ମଧ୍ୟ କରାଯିବ, ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମିନେସନ୍ କରାଯିବ। ଦେନ୍ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ରଖାଯାଇଛି, ସେଇ କ୍ୟାଟାଗୋରୀ ପୋଷ୍ଟରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଦେନ୍ ଆପଣଙ୍କର ଏଥିପାଇଁ ଆମେ ଯଦି ନର୍ମାଲି ଦେଖିବା, ଅନ୍ୟାନ୍ୟ ଯେଉଁ କ୍ରାଇଟେରିଆ କ'ଣ କ'ଣ ରହିଛି, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଏଥିରେ ସବୁ ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ରିଜର୍ଭ ରହିଛି, ସେମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଯଦି ଆମେ ନର୍ମାଲ କ୍ୱାଲିଫିକେସନ୍ ଦେଖିବା, ଅଲରେଡ଼ି ଜାଣିଛ, ଯେପରି ଆପଣଙ୍କର ଓଡ଼ିଆ ଯେଉଁ ଆପଣଙ୍କର ଗୋଟେ ସବଜେକ୍ଟ, ଯେଉଁଟାକି ମିଡିଲ୍ ସ୍କୁଲ, ହାଇ ସ୍କୁଲ କିମ୍ବା ଆପଣଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାସ୍ କରିଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର। ଦେନ୍ ଆପଣଙ୍କର ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ନା bachelor degree, any bachelor degree। ଆପଣଙ୍କର BA କରନ୍ତୁ କି BSc କରନ୍ତୁ କି ବିଟେକ୍ କରନ୍ତୁ କି ଆପଣ ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିବେ, ଆପଣଙ୍କର ବିକମ୍ କରନ୍ତୁ, ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହିଛି ନା age criteria minimum 21 year, maximum 38 year, ଯେଉଁଟାକି ଆପଣଙ୍କର 1/1/2023 ସୁଦ୍ଧା, ଯେଉଁଟାକି ଆପଣଙ୍କ ଜାନୁଆରୀ 1 2023ର ଫାଷ୍ଟ ଡେ ସୁଦ୍ଧା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଯେଉଁଟାକି ଆପଣଙ୍କର 38 ବୟସ ମଧ୍ୟରେ ହୋଇଥିବା ଦରକାର। ଏହା ବ୍ୟତୀତ ଯେଉଁମାନେ SC, ST, SEBC ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 5 ଇୟର ରିଲାକ୍ସେସନ୍, ସେମାନେ କେତେ ନା 43 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଆପଣଙ୍କର ଅଛନ୍ତି ଫିଜିକାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ, ସେମାନଙ୍କ ପାଇଁ 10 ଇୟର, ମାନେ 48 ଇୟର ପର୍ଯ୍ୟନ୍ତ ସେମାନେ ମଧ୍ୟ ଆବେଦନ କରିପାରିବେ। ଏହା ସହିତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ମଧ୍ୟ ଏଥିରେ ଚାନ୍ସ ରହିଛି, ସେମାନଙ୍କୁ ମଧ୍ୟ ଏଥିରେ ସୁଯୋଗ ମିଳେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ରେ ଥିବେ, ସେମାନେ ନିଜର NOC certificate provide କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କ ଯେଉଁ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍, ପ୍ରିଲିମିନାରୀ ହେବ ଏବଂ ମେନ୍ ହେବ। ପ୍ରିଲିମିନାରୀରେ ଆପଣଙ୍କର 150 ମାର୍କର ଏକ୍ଜାମ୍ କରାଯିବ, ମେନ୍ସ ଏକ୍ଜାମିନେସନ୍ ଆପଣଙ୍କର 200 ମାର୍କରେ ପରୀକ୍ଷା କରାଯିବ। ଦେନ୍ ଆପଣଙ୍କର ଯେଉଁଟାକି ପ୍ରଥମ ଯେଉଁ ଏକ୍ଜାମ୍ ରହିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ। ଦେନ୍ ଏହିପରି ଭାବରେ ଏହାପରେ ସେମାନଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, କେଉଁମାନଙ୍କ ପାଇଁ କରାଯିବ ନା Auditor, Inspector of Supply, Junior Assistant ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଫିଲ୍ଡ ଅଫିସର, ଏହି ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର କ'ଣ କରାଯିବ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର କ'ଣ କରାଯିବ ନା ରେଗୁଲାର ବେସିସ୍ରେ ଯେଉଁ ରିକ୍ରୁଟମେଣ୍ଟ ଯେମିତି ହେଉଛି, ରେଗୁଲାର କରାଯିବ। ଏବଂ ଏଥିରେ କେତେ ନା ଆପଣଙ୍କର ଯେଉଁଟାକି 1.5 ଟାଇମ୍ସ ଆପଣଙ୍କର କ୍ୟାଣ୍ଡିଡେଟ୍ସକୁ ଭେରିଫିକେସନ୍ କରିବା ପାଇଁ ଡକାଯିବ, ଇଚ୍ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କୁ ଡକାଯିବ।
ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ଅନଲାଇନ୍ ମୋଡ଼ରେ ଏକ୍ଜାମିନେସନ୍ କରାଯିବ। ଓଡ଼ିଶାରେ ପ୍ରାୟତଃ ସମସ୍ତ ଜିଲ୍ଲାରେ ଏକ୍ଜାମିନେସନ୍ ସେଣ୍ଟର ରହିବ। ଆପଣଙ୍କର date, venue, written examination, preliminary examination, everything ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ। ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଯଦି ଆପଣ +3 ପାସ୍ କରିଛନ୍ତି ବା ଏନି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, 1/1/2023 ସୁଦ୍ଧା, ଆପଣଙ୍କର 1/1/2023 ସୁଦ୍ଧା ଯଦି ମିନିମମ୍, ମାନେ ଯେଉଁଟାକି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ 38 ଇୟର୍ ହେଉଛି, ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏହାର ଷ୍ଟେଜ୍ କ'ଣ ରହିବ ନା, ପ୍ରଥମେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ରହିବ ମେନ୍ ଏକ୍ଜାମିନେସନ୍ ଏବଂ କିଛି ପୋଷ୍ଟ ପାଇଁ ରହିବ ଯେଉଁଟାକି ସ୍କିଲ୍ ଟେଷ୍ଟ। ଏହିପରି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ଆସିଛି। ନିଶ୍ଚିତ ଭାବରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଫିର୍ ବି ଯଦି ଆଉ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ ପଚାରି ପାରିବେ, ଯାହାଦ୍ୱାରା ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.